ମ୍ୟାଡ଼ାମ, ଆରମ୍ଭ କରନ୍ତୁ।
ପଲ ପଲ ପଡ଼େ ପଲକ ମୋ, ନିଦ ନାହିଁ ଆଖିରେ, ରିମଝିମ ଲାଗେ ଦେହ ମୋର, ହଲଚଲ ହୁଏ ଛାତିରେ। ରେ ପଲକ ମୋ, ନିଦ ନାହିଁ ଆଖିରେ, ରିମଝିମ ଲାଗେ ଦେହ ମୋର, ଭଲ ହୁଏ ଛାତିରେ। ଆଗରୁ ହେଇନି ଯାହା ମୋ ଜୀବନରେ, ଘଟୁଛି ଆଜି ଏ ବୟସରେ। ଏ ଫୁଲ କହ ଥରେ ମୋ କାନେ ଗୁପତରେ, ଏମିତି ହୁଏ ସତେ କି ହଁ ପ୍ରେମରେ ପଡ଼ିଗଲେ? ଏ ଫୁଲ କହ ଥରେ। ମୁଁ ହେଉଛି ଯୋଗିତା ପାତ୍ର, ଯୋଗିତା ମଧୁର ସଙ୍ଗୀତ। ମଧୁର ସଙ୍ଗୀତ ହେଉଛି ମୋର ବ୍ୟାନର୍। ଆକ୍ଚୁଆଲି 2020ରୁ ଷ୍ଟାର୍ଟ କଲି ଓମେନ୍ସ ଡେ ପ୍ରୋଗ୍ରାମ୍। ଏଇ 193 ସିଗ୍ନେଚର୍ ଷ୍ଟୁଡ଼ିଓରୁ ଷ୍ଟାର୍ଟ କଲି। ସେତେବେଳକୁ ମୁଁ ଅର୍ଗାନାଇଜର୍ ହେବି ବୋଲି ଭାବିନଥିଲି। ମୋର ଗୋଟେ ଖୁସିରେ ଗୋଟେ ଭାବିଲି, ଯେତେ ଟ୍ୟାଲେଣ୍ଟେଡ଼ ଲେଡ଼ିଜ୍, ଯେଉଁମାନେ କି ଟ୍ୟାଲେଣ୍ଟ ଥାଇକି ମଧ୍ୟ ସେମାନେ ଆଗକୁ ଯାଇପାରିଲେନି ଘର ଜଞ୍ଜାଳରେ ରହିକି, ସେମାନଙ୍କୁ ନେଇକିରି ମୁଁ ଗୋଟେ ପ୍ରୋଗ୍ରାମ୍ କରିବି। ପ୍ରଫେସନାଲ୍ ସିଙ୍ଗରକୁ ସେମାନେ ତ ସବୁଆଡ଼େ ଯାଉଛନ୍ତି, ସେମାନେ ସୁଯୋଗ ପାଉଛନ୍ତି, କିନ୍ତୁ ଯେଉଁମାନେ ଟ୍ୟାଲେଣ୍ଟେଡ଼ କିନ୍ତୁ ଘରେ ରହିଯାଇଛନ୍ତି, ସେମିତି ସବୁ ସିଙ୍ଗରମାନଙ୍କୁ ନେଇକି ମୁଁ ଷ୍ଟାର୍ଟ କଲି। 2020ରେ ଯୋଗିତା ମଧୁର ସଙ୍ଗୀତ ଷ୍ଟାର୍ଟ ହେଲା ଓମେନ୍ସ ଡେ। ସେଇଠୁ ବହୁତ ଏନକରେଜ୍ ମିଳିଲା, ବହୁତ ଲୋକ ଖୁସି ହେଲେ ଯେ ବହୁତ ବଢ଼ିଆ ପ୍ରୋଗ୍ରାମ୍ କଲେ ଆଉ ମ୍ୟାଡ଼ାମ୍, ଏମିତି ଆପଣ ଜାରି ରଖନ୍ତୁ, କଣ୍ଟିନ୍ୟୁ କରନ୍ତୁ ପ୍ରୋଗ୍ରାମ୍। ତ ଏମିତି ସେଇ ଦିନଠୁ ମୁଁ ପ୍ରୋଗ୍ରାମ୍ ଷ୍ଟାର୍ଟ କରୁଛି। କିଛି ନାହିଁ, ଓମେନ୍ସ ମାନେ ସବୁବେଳେ ପାଳନ କରିବା କଥା। ସେମାନେ ସବୁବେଳେ, ତାଙ୍କ ବିନା ଘର ଚଳିବନି କି ସଂସାର ବି ଚଳିବନି ହେଲା। କିନ୍ତୁ ଓମେନ୍ସ ମାନଙ୍କୁ ଯିଏ ହେଲ୍ପ, ମାନେ ଯେଉଁମାନଙ୍କ ସପୋର୍ଟ ମିଳୁଛି, ୱିଥାଉଟ୍ ହଜବେଣ୍ଡ ମାନଙ୍କର ସପୋର୍ଟରେ ବି ଓମେନ୍ସ ମାନେ, ଲେଡ଼ିଜ୍ ମାନେ ଘରୁ ବାହାରକୁ ବାହାରି ପାରିବେ। ତ ମୁଁ ନିଜେ ଅନୁଭୂତିରୁ କହୁଛି, ମାନେ ମୁଁ ନିଜେ ଚାହୁଁଥିଲି ଗୀତ ଗାଇବାକୁ, ମୁଁ ଗାଇପାରିଲିନି। ମୁଁ ଯେତେବେଳେ ମୋ ଘର ଜଞ୍ଜାଳରେ ରହିଲି, ଛୁଆ ଛୋଟ ଛୋଟ ଥିଲେ, ସେତେବେଳେ କରିପାରିଲିନି। ତ ମୁଁ ଭାବିଲି, ମୁଁ ଯଦି ମୋର ଇଚ୍ଛା ଥିଲା ମୁଁ କରିପାରିଲିନି, ଏବେ ଇଚ୍ଛା ହେଉଛି କରିବି। ସେମିତି ବହୁତ ଲେଡ଼ିଜ୍ ଅଛନ୍ତି, ଯେଉଁଟାକି ଏମାନେ ଏଇ ଯେତେ ସବୁ ମୋ ସାଙ୍ଗମାନେ ସବୁ ଅଛନ୍ତି, ସମସ୍ତେ ସେଇ ଘର ଜଞ୍ଜାଳରେ ରହିକି ବାହାରି କରିପାରିନଥିଲେ। ତାପରେ ସମସ୍ତେ ଆସିଲେ, ଲୋକଲୋଚନକୁ ଆସିଲେ। ଷ୍ଟୁଡ଼ିଓ ମାଧ୍ୟମରେ ବେଶୀ ଲେଡ଼ିଜ୍ ମାନେ ବେଶୀ ଏବେ ଷ୍ଟୁଡ଼ିଓ ମାଧ୍ୟମରେ ବେଶୀ ଆସିଛନ୍ତି ବାହାର। ତ ଛୁଆ ଯଦି ବଡ଼ ହେଇଗଲେ ଆମେ କ'ଣ କରିବା? ସେମାନେ କିଏ ଚାକିରି କରୁଛନ୍ତି, କିଏ ବାହାରକୁ, କିଏ ଝିଅ ବାହା ହେଲା, କିଏ ପୁଅ ବାହା ହେଲା ସବୁ। ତାହେଲେ ମା' ମାନେ କ'ଣ କରିବେ ଘରେ ବସିକି? ତାଙ୍କୁ ମୁଁ କହୁଛି ସେମାନଙ୍କୁ ଏଣ୍ଟରଟେନମେଣ୍ଟ କର, ମାଇଣ୍ଡ ଫ୍ରେଶ୍ କର। ଆଉ ଯେତିକି ସମୟ ଆମେ ପ୍ରୋଗ୍ରାମକୁ ଆସୁଛୁ, ବହୁତ ମାଇଣ୍ଡ ଫ୍ରେଶ୍ ଲାଗୁଛି ଆମକୁ, କୌଣସି ଟେନସନ୍ ବି ଲାଗୁନି। ସେଇଟା ହେଉଛି ପ୍ଲସ୍ ପଏଣ୍ଟ। ତ ସେଇଟା କ'ଣ କରିବା, ସମାଜ ଚାଲିଛି ସେଇଟା। ତ ଆମେ ସେଇଟା ଚାହୁଁଛୁ ଯେ ଲେଡ଼ିଜ୍ ମାନେ ହୁଅନ୍ତୁ ବୋଲି ଚାହୁଁଛୁ, ଟ୍ରାଏ ବି କରୁଛୁ। ଆଉ ଦେଖାଯାଉ କ'ଣ ସମାଜରେ ତ ଯେମିତି ଲେଡ଼ିଜ୍ ମାନେ ସବୁ କିଛି କର, ଘର ସମ୍ଭାଳ। ଆମେ କହୁନୁ ଫ୍ୟାମିଲିକୁ ଛାଡ଼ିକିରି ପ୍ରୋଗ୍ରାମକୁ ଆସନ୍ତୁ। ମୁଁ ତ ନିଜେ ମୋ ଫ୍ୟାମିଲିକୁ ଆଗ ଦେଖିବି। ସମସ୍ତେ ଆଗ ଫ୍ୟାମିଲି ଦେଖନ୍ତୁ, ଛୁଆ ପିଲା, ହଜବେଣ୍ଡ, ଶାଶୁ ଶ୍ୱଶୁର ସମସ୍ତଙ୍କୁ ଦେଖନ୍ତୁ, ତାର ବାଦରେ ଆମେ ପ୍ରୋଗ୍ରାମ ବି କରିବା। ତା ବୋଲି କେତେ ଲେଡ଼ିଜ୍ ବି ଅଛନ୍ତି, ତାଙ୍କ ଘରେ ସୁଯୋଗ ପାଉନାହାନ୍ତି ନା, ତୁ ଘରେ ଯାଇ ବାହାରେ ଯାଇକି ଇଏ କରିବୁ, ଆମେ ଘରେ କ'ଣ ଖାଇବୁ ପିଇବୁ? ଆରେ ଭାଇ, ଗୋଟେ ଦିନ ଆଡ଼ଜଷ୍ଟ କର। ଆମେ ମାସକୁ ତ ଗୋଟେ ପ୍ରୋଗ୍ରାମ ଯଦି ଗୋଟେ ଲେଡ଼ିଜଟା ଆସିକି କଲା, ତ ଗୋଟେ ଦିନ ଟିକେ ଆଡ଼ଜଷ୍ଟ କର, କମ୍ପ୍ରମାଇଜ କର ଟିକେ। ଲେଡ଼ିଜ୍ ମାନେ ସବୁ କିଛି ସହୁଛନ୍ତି। ଏ ଫୁଲ କହ ଥରେ ମୋ ପାଇଁ।
ଝରଣା ମିଶ୍ର। ନମସ୍କାର, ମୁଁ ଝରଣା ମିଶ୍ର। ମଧୁର ସଙ୍ଗୀତ ଯେଉଁ ଯୋଗିତା ମ୍ୟାଡ଼ାମଙ୍କର ଗ୍ରୁପ୍, ସେଥିରେ ମୁଁ ବହୁତ ଆଗରୁ ଜଡ଼ିତ। ତ ଓମେନ୍ସ ଡେ ପାଇଁ ସବୁ ବର୍ଷ ଆମେ ଗୋଟେ ପ୍ରୋଗ୍ରାମ୍ କରୁ। ଆଉ କହିବାକୁ ଗଲେ ମଧୁର ସଙ୍ଗୀତ ହିଁ ଏଇ ପ୍ରୋଗ୍ରାମ୍ ଆରମ୍ଭ କରିଛି। ଆଉ ଓମେନ୍ସ ଡେ ସେଲିବ୍ରେସନ୍ର ବହୁତ ପ୍ରକାର ଯଥାର୍ଥତା ରହିଛି। ଯଦିଓ ଆମେ ଯେଉଁ କହୁଛେ, ଆପଣ ଗୋଟେ ପ୍ରଶ୍ନ ପଚାରିଥିଲେ ଯୋଗିତା ମ୍ୟାଡ଼ାମଙ୍କୁ ୟା ପୂର୍ବରୁ ଯେ ଆଜିକା ଡେଟ୍ରେ 12ଟା ପରେ ଜଣେ ନାରୀ ସୁରକ୍ଷିତ ନୁହଁ। ଏଇଟା ତ ସତ କଥା। କିନ୍ତୁ ଏଇ ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବାକୁ ହେଲେ ପ୍ରଥମ ରୋଲ୍ ହେଉଛି ମାଆର ଏବଂ ଗୋଟେ ନାରୀର। କେମିତି ନା ସିଏ ଉଭୟ ପୁଅ ଆଉ ଝିଅଙ୍କୁ ଇକ୍ୱାଲ୍ ଶିକ୍ଷା ଦେବ। ଯଦି ଝିଅଟିକି ଆମେ 12ଟା ପରେ ଆଲାଉ କରୁନେ, ପୁଅଟି ବି 12ଟା ପରେ ଆସିବନି। ତୁ ବି ସେଇ ସଂସ୍କାର ଭିତରେ ରହ। ସମସ୍ତିଙ୍କି ଝିଅମାନଙ୍କୁ ଯେମିତି ଆମେ ଝିଅମାନଙ୍କୁ ବଢ଼ଉଛେ ପିଲାବେଳୁ ଗୋଟେ ଶିକ୍ଷା ଦେଇକି, ତଳକୁ ମୁହଁ ପୋତିକି ଯିବୁ, ବଡ଼ କଥା କାହା ସାଙ୍ଗରେ କହିବୁନି, ବେଶୀ ହେଁ ହେଁ ଖେଁ ହେବୁନି, ଏଇସବୁ ଜିନିଷ ପୁଅମାନଙ୍କ ପାଇଁ ବି ଲାଗୁ। ମାନେ ମୋ କଥା, ଗୋଟେ ମା ଯେମିତି ମୁଦ୍ରାର ଦୁଇ ପାର୍ଶ୍ୱ, ପୁଅ ଝିଅଙ୍କୁ ଯଦି ଇକ୍ୱାଲ୍ ଶିକ୍ଷା ଦେଲା, ତାହେଲେ ଏଇ ବ୍ୟବସ୍ଥାରେ ବହୁତ ପରିବର୍ତ୍ତନ ଆସିବ। ମାନେ ପୁଅଟି ବି ଗୋଟେ ଝିଅକୁ ଖରାପ ବ୍ୟବହାର କରିବା ପୂର୍ବରୁ ବା କିଛି କହିବା ପୂର୍ବରୁ ସିଏ ବି ଦୁଇ ଥର ଭାବିବ ଯେ ମୋର ବି ଭଉଣୀ ଅଛି, ମୋର ବି ମା ଅଛନ୍ତି, ମୋର ବି ଭାଉଜ ଅଛନ୍ତି, ତ ମୁଁ ବି ଏଇଟା କରିବା ଉଚିତ ନୁହଁ। ତେଣୁ ଏଇଟା ସବୁ ସଂସ୍କାର, ତାପରେ ମାଇଣ୍ଡ ସେଟ୍, କେତେ ଜଣ ମାନୁଛନ୍ତି, ମାନୁନାହାନ୍ତି, ଏମିତି। ଆଉ ଓମେନ୍ସ ଡେ ତ ଆମେ ବହୁତ ଖୁସିରେ ପାଳନ କରୁଛୁ, ବହୁତ ଖୁସି ଲାଗିଲା। ଆଉ ଗୀତ: ମମତାର ସୀମାହୀନ ସାଗର, ମା ତୁମେ ଆମ ପାଇଁ ଦେବତାର ମନ୍ଦିର, ମା ତୁମେ ମମତାର ସୀମାହୀନ ସାଗର, ମା ତୁମେ ଆମ ପାଇଁ ଦେବତାର ମନ୍ଦିର। ଧନ୍ୟବାଦ। ମୋତେ ଏଇଥିପାଇଁ ଭଲ ଲାଗିଲା, କାରଣ ଓମେନ୍ସ ଡେ ମାନେ ନିହାତି ଗୋଟେ ମା, ପ୍ରଥମେ ନାରୀଟେ ମା ହେଇପାରେ, ଭାଉଜ, ତ ମାଆଙ୍କ ପାଇଁ ଏ ଗୀତଟି ଥିଲା। ଆପଣମାନଙ୍କୁ ବହୁତ ଧନ୍ୟବାଦ।
ଗୁପ୍ତା, ମୁଁ ମଧୁର ସଙ୍ଗୀତ ତରଫରୁ ଆସିଛି। ଯୋଗିତା ପାତ୍ର ଥ୍ରୋରୁ ମୁଁ ଆସିଛି ଆଉ ମୁଁ ଯୋଗିତା ପାତ୍ରକୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ମୁଁ ଆସିଲି 1.5 ଇୟର୍ସ ହେଲା ଏଇ ଇଏରେ ଜଡ଼ିତ ଅଛି ମୁଁ। ଆଜି ଓମେନ୍ସ ଡେ ପାଇଁ ମୁଁ ଆସିଥିବାରୁ, ମୁଁ ପାର୍ଟିସିପେଟ୍ କରିଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି।
ନମସ୍କାର, ମୁଁ ସୁଜାତା ପଟ୍ଟନାୟକ। ମୁଁ ଯୋଗିତା ମ୍ୟାଡ଼ାମଙ୍କର ମଧୁର ସଙ୍ଗୀତ ଗ୍ରୁପରେ ଆସିଛି। ଆକ୍ଚୁଆଲି ତ ଫାଷ୍ଟ ଯେମିତି ମ୍ୟାଡ଼ାମ୍ କହିଲେ ଆଉ ଯୋଗିତା ମ୍ୟାଡ଼ାମ୍ ଆମର କହିଲେ ଯେ ଗୋଟେ ନାରୀ, ନାରୀ ଫାଷ୍ଟ କ'ଣ, ତାପରେ ଝିଅ, ଝିଅ ପରେ ସେ ନାରୀ, ତାର ଗୁଡ଼ାଏ ଜିନିଷ ସେ କେବେ ଫୁଲଫିଲ୍ କରିନଥାଏ। ଆଜି ଆମେ ସବୁକିଛି କାମ ଘରେ ସାରି ନିଜର କଳାକୁ ଦେଖିବା ପାଇଁ, ନିଜେ ଖୁସି ହେବା ପାଇଁ, କିଏ ଆମକୁ ଆୱାର୍ଡ଼ ଦେଉନି, ସବୁକିଛି ସାରି ଆମେ ଆସି ଏଠି ଆମର କଳା ଦେଖେଇ, ଆଉ ଯୋଗିତା ମ୍ୟାଡ଼ାମ୍ ଆମର ଏ ପଖାଳ ଦିବସ, ଯୋଗିତା ମ୍ୟାଡ଼ାମ୍ ଏଇ ଓମେନ୍ସ ଡେ ସବୁକିଛି ଆରମ୍ଭ କରିଛନ୍ତି। ତେଣୁ ସେଇ ଭିତରେ ଆମେ ଆସି ଏତିକି ଖୁସି ପାଇଛୁ, ଆଉ ମୁଁ ତ ସେ ବିଷୟରେ କ'ଣ କହିବି, ଯେତିକି ଅନୁଭବ କରୁଛୁ ଖୁସି, ଏଠି ସଂସାର ହିଁ ଭୁଲି ଯାଇଛୁ ଆମେ। ଏତିକି ମୋ କାମନା, ସବୁ ସମସ୍ତେ ଏମିତି ଖୁସିରେ ରୁହନ୍ତୁ।
ଦାସ, ଆସିଛି ପୋଖରୀପୁଟରୁ। ମୋତେ ଫାର୍ଷ୍ଟ ଟାଇମ୍ ମ୍ୟାଡ଼ାମଙ୍କ ପ୍ରେରଣାରେ ମୁଁ ଆଜି ଆସିକି ପହଞ୍ଚିଛି ଏଇ ଓମେନ୍ସ ଡେ ସେଲିବ୍ରେସନରେ। ଆଉ ମୁଁ ତ ଜାଣିନଥିଲି, ମ୍ୟାଡ଼ାମ୍ ମୋତେ ଫାର୍ଷ୍ଟ ଟାଇମ୍ ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ତ ଓମେନ୍ସ ଡେ ମାନେ କେତେକ ମହିଳାଙ୍କୁ ନେଇକରି ହେଲା ଓମେନ୍ସ ଡେ।